ନମସ୍କାର, ଆମର ଏକ ନୂଆ ଭିଡ଼ିଓକୁ ମୁଁ ଜିତୁ, ଆପଣମାନଙ୍କୁ ସ୍ୱାଗତ।
ମୁଁ ସୁମି,
ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ହେବ ମଟନ୍। ସୁମି ତ ଚିକେନ୍ ଖାଇବେନି, ତ ତାଙ୍କ ପାଇଁ ଆଜି ପୁଣି ଥରେ ମଟନ୍ ଆସିବ, ମଟନ୍ ରନ୍ଧା ହେବ ଆଜି।
ସେଥିପାଇଁ ମୋ ପାର୍ଟନର ଏବେ ଯିବେ ମାର୍କେଟରୁ ମଟନ୍ ଆଣିବାକୁ।
ତ ମୁଁ ଏବେ ସାଙ୍ଗମାନେ ଯାଉଛି ମଟନ୍ ଆଣିବି, ତ ସୁମି ଏବେ ଯିବ ମଟନ୍ ପାଇଁ। ଯାହାର ଯାହା ବି କିଛି ମାନେ ଆଜି ଗୋଟେ ମଟନ୍ଟା ପୁରା ଅଲଗା ପ୍ରକାର କରିକି ଦେଖେଇବି ମୁଁ ତୁମକୁ, ଆପଣମାନଙ୍କୁ। ତ ମୁଁ ଗଲି ଆଉ ମଟନ୍ ଆଣିଲି, ତ ସୁମି ଗଲେ। ଆଉ ଗୋଟେ ବି ସୁମିଙ୍କ ପାଇଁ ଗୋଟେ ଜିନିଷ ଆଣିଛି, ସେଇଟା ସୁମି ଦେଖିଲେ ହିଁ ସରପ୍ରାଇଜ୍ ହେବେ। ତ ଚାଲ ଯିବା, ସେ ଜିନିଷଟା ଦେଖି ଆସିବା। ତ ସାଙ୍ଗମାନେ, ଏଇଟା ଦେଖ କ'ଣ, ଏଇଟା ହେଉଛି ଓମଫେଡ଼ ଦହି। ଦହି ଖାଇବାକୁ ସାଙ୍ଗମାନେ ସୁମି ବହୁତ ଭଲ ପାଏ। ମୋତେ ସେ ବହୁତ ଦିନ ହେଲାଣି କହିଥିଲା କି ଦହି ଆଣିବ, ଦହି ଆଣିବ ବୋଲି।
ମୋର ସାଙ୍ଗମାନେ, ଦହି ଟିକେ ହେଲେ ମୋର ଭାତ ଉଠିଯିବ।
ତ ମୁଁ ଆଜି ତ ଦହିରେ ବି ଆଜି ଗୋଟେ ଆଇଟମଟେ ହେବ, ମଟନ୍ ଭାତ ଆଉ ଗୋଟେ ଦହିରେ ସୁମି ଗୋଟେ କ'ଣ କରିବ।
ସେଟା ସାଙ୍ଗମାନେ, ଆମେ ଆଗ ମାନେ ଭିଡ଼ିଓଟା ଦେଖନ୍ତୁ, ଆମେ ଭିଡ଼ିଓ ଭିତରେ ହିଁ ସେ ଦହିର ଜିନିଷଟା ହିଁ ଆମେ ଦେଖେଇବୁ।
ଭିଡ଼ିଓଟାକୁ ସାଙ୍ଗମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଏବେ ଗଲି ମଟନ୍ ଆଣିବାକୁ, ତ ସୁମି ଏବେ ଯାଇକି ପିଆଜ, ରସୁଣ, ଯାହା ବି ତାର ମସଲା ଦରକାର ରେଡ଼ି କରିବେ। ତ ସାଙ୍ଗମାନେ, ମଟନ୍ ଆଣିଲେ ପୁଣି ଥରେ ଦେଖା ହେବା।
ମୁଁ ଯିବି।
ତୁ କାହିଁ ଯିବୁ?
ହଁ, ମୁଁ ଯିବି ଟିକେ ମାର୍କେଟ ବୁଲି ନାହିଁ, ମୁଁ ଟିକେ ଯିବି।
ତୁ କାହିଁ ମାର୍କେଟ ବୁଲିବୁ?
ସାଙ୍ଗମାନେ, ଟିକେ ମୋ ପାର୍ଟନରକୁ କୁହ ମୋତେ ଟିକେ ନେଇକି ଯିବେ। ମୁଁ କେତେ ମାନେ 2-4 ଦିନ ହେଲାଣି ବୁଲିବାକୁ ଯାଇନି, ମୁଁ ଯିବି।
ଏମିତି ବୁଲିବାକୁ ଯାଉଛି ସାଙ୍ଗମାନେ, ସବୁବେଳେ ଖାଲି କହୁଛି ମୁଁ ବୁଲିବାକୁ ଯିମି, ଯେମିତି ଛୋଟ ଛୁଆ ହେଇଯାଉଛି ନୁହଁ।
ମୁଁ ଯିବି, ପ୍ଲିଜ୍ ପାର୍ଟନର, ପ୍ଲିଜ୍ ପ୍ଲିଜ୍, ମୁଁ ଯିବି। କ'ଣ କହୁଛ କୁହ? ହଁ, ମୁଁ ଯିବି।
ତ ସାଙ୍ଗମାନେ, ଇଏ ତ ଏମିତି ବକର ବକର ହେଉଥିବ। ତ ମୁଁ ଯାଉଛି ମଟନ୍ ଆଣିବି, ମଟନ୍ ଆଣି ସାରିକି ଦେଖାଉଛି। ସାଙ୍ଗମାନେ, ଦେଖିଲେ ମଟନ୍ ଆମେ ଆଣିଲୁ ସେଇ ଭାଇଙ୍କ ଦୋକାନରୁ, ପୁଣି ମଟନ୍ ଆଣିଲି। ସୁମିତ ଘରେ ପିଆଜ ରସୁଣ ରେଡ଼ି କରୁଛନ୍ତି। ତ ଚାଲ ଯିବା ଘରେ, ଏକାଥରେ ଡାଇରେକ୍ଟ ଯାଇକି ସୁମିଙ୍କ ପାଖରେ ମଟନ୍ ନେଇକି ଦେବା, ରୋଷେଇ କରିବା, ଖାଇବା। ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲ ଏବେ ଯିବା ଘରକୁ। ଆଉ ତ ଭାଇମାନେ, ଏଠି ମଟନ୍ ନେଲା ପରେ ଇଏ ଭାଇ ପୁରା ଗୁପଚୁପରେ ପୁରା ଫେମସ୍। ଇଏ ଗୁପଚୁପ ନିଅ ଭାଇଠାରୁ, ଖାଅ, ମସ୍ତ ରୁହ। ଟମାଟର ବା ଆଜି ରେଟ୍ ଆଉ।
ଫ୍ରେଶ ମାଲ ବା ହାଟ ମାଲ।
ଟମାଟର କମ୍ କମ୍ ନେଲେ ଭଲ, ପଚିଯିବ ନହେଲେ। ସବୁ ରେଟ୍। ଇଏ ବାଇଗଣ ଦୋକାନ।
ଯେତେ ରେଟ୍ କମ୍ ହବ ସେତେ ଆମେ ବେପାର ଚାଲିବ।
ତ ଘରକୁ ନେଇକି ଯାଇକି ଗୋଟେ ବଢ଼ିଆ ଝାଲ, କାକୁଡ଼ି ଝାଲ କରାହବ।
200 ଟଙ୍କା କିଲୋ ହେଲା ଟମାଟର, କିନ୍ତୁ ଅତି ହାଇ ଗଲା 100 ଗ୍ରାମ 150 ଗ୍ରାମ ନେଇଛନ୍ତି।
ପରିବା ତମର ଫ୍ରେଶ୍ ପରିବା ସବୁ। ଆଉ ଗୋଟେ ମୋର କେତେ ଟଙ୍କା ହେଲା କି?
30 30 ହେଲା 50, 65।
65, 65। ଆଉ ଲେମ୍ବୁ କେତେ? 65, 5, 30।
ମଉସା, କଣ ଏମିତି ହଉଛ? ଖାଲି ମଉସାର ଖାଲି ରେଟ୍ ବାହାରିବ।
ଏଇ ଦେଖ, ଆଇଲା ଦୌଡ଼ି ଦୌଡ଼ିକି।
ମୋ ପାର୍ଟନର ଆସିଲେଣି ଆଉ ଆଣିଲ ପାର୍ଟନର।
ସାଙ୍ଗମାନେ, ହେଇ ଦେଖ କେତେ ଜିନିଷ ସବୁ ଆଇଛି।
କ'ଣ କ'ଣ ଆଣିଛ? ଏଇଟା କ'ଣ?
ଏ ତ ମୁଣ୍ଡ।
ଆସିଲା ଆଗେ ମୋ ପାର୍ଟନରକୁ ମୁଁ ଆଗେ ଟିକେ ପୋଛି ଦିଏ, ପୁରା ଏକରେ ଝାଳ ଫାଳ ହେଇଯାଇଛନ୍ତି।
ତ ସାଙ୍ଗମାନେ, ମୁଁ ଆସିକି ସାଙ୍ଗମାନେ ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ଏବେ ସୁମି ଦେଖ ଏଇଠି ହେଇ।
ସାଙ୍ଗମାନେ, ମୋ ପାର୍ଟନର କେତେ ଜିନିଷ ନେଇକି ଆଇଛନ୍ତି। ମୁଁ ଆଗେ ମୋ ପାର୍ଟନରକୁ ଟିକେ ପୋଛି ଦିଏ। କ'ଣ ଏତେ ଝାଳ ପୁରା? ହଁ ସାଙ୍ଗମାନେ, ମୋ ପାର୍ଟନର ମୋ ପାଇଁ କେତେ କଷ୍ଟ କରିଛନ୍ତି, ମୋ ପାଇଁ ମଟନ ନେଇକି ଆଇଛନ୍ତି। ଆଉ କ'ଣ ସବୁ ଆଣିଛନ୍ତି ମୁଁ ଖୋଲିକି ଏବେ ଦେଖିବି।
ତ ସାଙ୍ଗମାନେ ଦେଖ, ମୁଁ କ'ଣ କ'ଣ ଗୋଟେ ଗୋଟେ କରି ଆଣିଛି। ସୁମି ବର୍ତ୍ତମାନ ଏବେ ଦେଖେଇବ କ'ଣ କ'ଣ ମୁଁ ସବୁ ନେଇକି ଆସିଛି। ସାଙ୍ଗମାନେ, ଇଏ ହେଲା ଆମ ଘରର ଗ୍ରୋସରୀ। ପିଆଜ ରସୁଣ ବି ନଥିଲା। ତ ଏପଟେ ଆମର ଧଣିଆ ପତ୍ର, ଟମାଟର, କାକୁଡ଼ି।
ସି କାକୁଡ଼ି।
ଆପଣମାନେ ତ ସେଠି ଦେଖିଥିଲେ ମୁଁ କିଣିଥିଲି, କେତେ ଟଙ୍କା ସବୁ ସାଙ୍ଗମାନେ ରେଟ୍ ବାଟ୍ ଥିଲା ସାଙ୍ଗ ମାନେ। ତ ଏପଟେ ଏଇଟା ରହିଲା ଆମର ମଟନ। ମଟନ କଟାଟା ବି ଆପଣମାନେ ଦେଖିଛନ୍ତି। ତ
ମୁଁ ଆଜି ସାଙ୍ଗମାନେ ବହୁତ ବହୁତ ଖୁସି। ଆଜି ମଟନ ହବ ଆଉ କାକୁଡ଼ି ସାଲାଡ଼ ହବ। ଆଜି ମୋ ଫେଭରେଟ୍ ଜିନିଷ ହେଉଛି। ମୋତେ ଆଜି ବହୁତ ଖୁସି। ଆଜି ମୁଁ କାହା ମୁହଁ ଚାହିଁଥିଲି, ଆଜି ମୋ ପାର୍ଟନର ମୋ ମନ ଜିଣିକିନା ମୋ ଜିନିଷ ଆଣିଛନ୍ତି। ଆଜି ମୁଁ ଏତେ ଏତେ ଖାଇବି। ସାଙ୍ଗମାନେ, ରସୁଣ ଏ ଦେଖନ୍ତୁ, ମୁଁ ଏ ରସୁଣ କେମିତି ଛଡ଼ଉଛି। ପିଆଜ ଏଠି କାଟିକି ରଖିଛି, ଏଠି ରସୁଣ କାଟିକି ରଖିଲି, ଅଦା କାଟିକି ରଖିବା। ସାଙ୍ଗମାନେ, ଆଜି ଏକାଠି ମଟନ୍ କରିବା। ପାର୍ଟନର କୁଆଡ଼େ ଗଲେ ମୋତେ ଛାଡ଼ି ଦେଇକି ଏକା? ହଉ ଯାଆନ୍ତୁ, ତାଙ୍କର କାମ ଅଛି, ସେଠି ଗଲେ। ଆଉ ସାଙ୍ଗମାନେ, ମୁଁ ଚିକେନ୍ ଖାଏନି, ମଟନ୍ ଖାଏ ବୋଲି ବାପା ଆଜି ସକାଳୁ ତାଙ୍କୁ ପଇସା ଦେଇକି ଯାଇଥିଲେ, ସେ ମଟନ୍ ମୋ ପାଇଁ ଆଣିଛନ୍ତି। ଆଜି ଆମ ବାପାଙ୍କ ସାଙ୍ଗ ବି ଆସିବେ ବାପାଙ୍କ ଖାଇବାକୁ। ଆଉ ଏମିତି ସାଙ୍ଗମାନେ, ଆଉ କ'ଣ କରିବା? ଆମକୁ ଟିକେ ଆଗକୁ ଟିକେ ସାଙ୍ଗମାନେ ନିଅନ୍ତୁ। ଏତେ ଆଗକୁ ଆଣିଛନ୍ତି, ଆଉ ଟିକେ ଆଗକୁ ଟିକେ ଚେଷ୍ଟା, ମାନେ ଆମେ ତ ଚେଷ୍ଟା କରୁଛୁ, ଆମ ଟିକେ ଚେଷ୍ଟାର ଫଳ ଟିକେ ସାଙ୍ଗମାନେ ଦିଅନ୍ତୁ। ଆଉ ଗୋଟେ ସାଙ୍ଗମାନେ, ମୁଁ ଆଜି ଗୋଟେ କଥା କହିବି। ଆଜି ଆମେ ରସୁଣ ପିଆଜ ଛଡ଼େଇବା, ପ୍ଲସ୍ ତା ଦେହରେ ବି କଥାବାର୍ତ୍ତା ବି ଟିକେ ହେବା। ସାଙ୍ଗମାନେ, ଆଜିକାଲି ଗୋଟେ କଥା ଜାଣନ୍ତୁ, ମାନେ ମୁଁ ଗୋଟେ ଆପଣମାନଙ୍କର ଗୋଟେ ଛୋଟ ଭଉଣୀଟେ କି ବି ଆପଣମାନଙ୍କର ଗୋଟେ ସାଙ୍ଗ, ମୁଁ ଆଜି ଗୋଟେ କଥା ଆଜି କହୁଛି, ମୋ କଥାଟା ଟିକେ ମନ ଦେଇକି ଶୁଣିବେ। ଆଜିକାଲି ଗାଁରେ ଆଉ ଭୂତ ପେତ ବୁଲୁନାହାନ୍ତି। କାହିଁକି ଏ କଥା ମୁଁ ଏଇ କଥା କାହିଁକି ସୁମି ଆପଣମାନଙ୍କୁ କହୁଛି? ଆଗେ ସବୁ କ'ଣ ଥିଲା ନା, ଲୋକ ସବୁ ଗରିବ ଥିଲେ। ଲୋକମାନଙ୍କୁ ସବୁ, ଲୋକମାନେ ଯେତେବେଳେ ମରିଯାଉଥିଲେ ପୋତି ଦେଉଥିଲେ, ମାନେ କାଠ ଜାଳିବାକୁ ତାଙ୍କ ପାଖରେ ପଇସା ହେଉନଥିଲା। ସିଏ ସେଥିପାଇଁ କ'ଣ କରୁଥିଲେ, ରାତି ଅଧରେ ଭୂତ ହେଇକି ସେତେବେଳେ ସମସ୍ତଙ୍କୁ ଡରଉଥିଲେ। ଏବେ କ'ଣ ହେଇଛି ନା, ଲୋକମାନଙ୍କ ପାଖରେ ପଇସା ହେଇଗଲା, ଏବେ ମଣିଷକୁ ପୋଡ଼ି ଦେଉଛନ୍ତି। ସେ ଭୂତମାନଙ୍କର ଆଉ ଟାଇମ୍ ହେଉନି ଯେ ଆସିବାକୁ। ଆଗରୁ ଗାଁରେ ସବୁ ଗୋଟେ ଡରୁଥିଲେ କ'ଣ, ରାତି ହେଲେ ଭୂତ ପେତକୁ ଡରୁଥିଲେ। ଏବେ ମଣିଷ କାହାକୁ ଡରିଲେଣି ନା, ଗୋଟେ ଗୋଟେ ଗାଁ, ଏବେ ସବୁ ଗାଁରେ ଭୂତ ଜାଗାରେ ଶକୁନି ବୁଲିଲେଣି। ଶକୁନି କ'ଣ ବୁଲିଲେଣି ଦେଖିବେ ସାଙ୍ଗମାନେ। ଆଜି ତମ ଘରେ ଗୋଟେ, ମାନେ ତମ ଘରଟା ବହୁତ ଖୁସିରେ ଚାଲୁଥିବ, ତାଙ୍କୁ ତ ଭଗବାନ ଶକୁନି ବୁଦ୍ଧି ଦେଇଛି ନା, ସେ କେମିତି ଆସିକି ତମ ଘରଟାକୁ ଭାଙ୍ଗିବେ। ସେଥିପାଇଁ ସେ ଆଗେ ମାଉସୀ, ମଉସା, ଦାଦା, ଖୁଡ଼ି କହି ତମ ଘରେ ଆଗେ ପଶିବେ, ପାଣି ଟିକେ ମାଗିବେ, ଚା ଟିକେ ମାଗିବେ, ତମ ସହିତ ଭାବଦୋଷୀ ରଖିବେ, ତମଠୁ ତମ ପେଟ କଥାକୁ ଆଦାୟ କରିବେ। କରିସାରିଲା ପରେ ତମ କଥାକୁ ନେଇକି ପଦାରେ ପକେଇକି ତମକୁ କ'ଣ କରିବେ ନା ବଦନାମ କରିବେ। କ'ଣ ତାଙ୍କ ସାଙ୍ଗମାନେ ଭଲ ଲାଗେ ପର ଘର ଭାଙ୍ଗିବାକୁ? ତାଙ୍କ ମାନେ କ'ଣ ଭଲ ଲାଗେ? ଆରେ ଭଗବାନ ଏବେ ଭଗବାନ ବୁଦ୍ଧି ଦଉଛନ୍ତି ଯେ ଏବେ ଲୋକମାନେ ମାନେ ଏତିକି ଟିକେ ତମେ ମୁଣ୍ଡରେ ଟିକେ ପୁରାଅ, ରୋଜଗାର କର, ଖଟ ଖାଅ। ଲୋକ ତ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ତ କାହିଁକି କିଛି ଟାଇମ୍ ମିଳୁନି ପର କଥା ଶୁଣିବାକୁ। ଏ ଶକୁନିମାନଙ୍କୁ କ'ଣ ଲାଗେ? କେତେଟା ଜାଗାରେ ମୁଁ ଶକୁନି ଦେଖି ସାରିଲିଣି, ଆଉ ମୋତେ ବି ଭାରି ବିରକ୍ତ ଲାଗିଲାଣି। ସେଥିପାଇଁ ମୁଁ ଆଜି ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ସାଙ୍ଗମାନେ ଟିକେ ସତର୍କ ହେଇଯାଆନ୍ତୁ, ଶକୁନିମାନଙ୍କ ଠାରୁ ଟିକେ ସତର୍କ ହେଇଯାଆନ୍ତୁ। କାହିଁକି ସାଙ୍ଗମାନେ, କଡ଼ାଟା ଏପାଟେ, ମୁଁ ଏ କଡ଼ାଟା ଏପାଟେ ବସେଇଛି ଗ୍ୟାସ୍ରେ। ଏପାଟେ ମୋର ଭାତ ହେଇ ବସିଯାଇଛି। ହାଣ୍ଡିରେ ଚାଉଳ ପକାଇ ଦେଇଛି ମୁଁ। ଚାଉଳ ପକାଇ ଭାତ ମୋର ହେଇ ବସିଛି। ଆଜି ବାପାଙ୍କ ସାଙ୍ଗ ଆସିବେ ଆଉ ଆମେ ପାର୍ଟନର୍, ମୁଁ, ବାପା ତିନି ଜଣ ଖାଇବୁ। ଏପାଟେ ମୋର କଡ଼େଇ ବି ତାତିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଣିଛି ସୋରିଷ ତେଲ, ସଲେନି ସୋରିଷ ତେଲ। ଦେଖୁଛନ୍ତି, ମୋ ସବୁ ଭିଡ଼ିଓରେ ମୁଁ ତରକାରୀରେ ସଲେନି ତେଲ ପକାଏ, ସଲେନି ସୋରିଷ ତେଲ। ଆସନ୍ତୁ ସାଙ୍ଗମାନେ। ତେଲ ପକେଇଲି ସାଙ୍ଗମାନେ। ମଟନରେ ଆଜି ଟିକେ ଅଧିକା ତେଲ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୋ ତେଲ ତାତିଗଲା। ଆଉ ତା ଦେହରେ ଜଷ୍ଟ ଟିକେ ସ୍ଲାଇଟ୍ ଚିନି ଟିକେ ପକେଇଲି, ତରକାରୀଟା ଟେଷ୍ଟ ହେବ ବୋଲି, ମାନେ ତରକାରୀଟା ନାଲି ବି ହେଇପାରିବ। ପିଆଜ ବି ରଖିଛି, କଟା ପିଆଜ, ତରକାରୀ ବହଳିଆ କରିବାକୁ, ଝୋଳଟା ବହଳିଆ ହେବ। ମଟନରେ ପିଆଜ ଟିକେ ଅଧିକା ପକେଇଲେ ସାଙ୍ଗମାନେ ବହୁତ ଭଲ ଲାଗେ, ଟେଷ୍ଟ ବି ତା ଝୋଳଟା ବହୁତ ଭଲ ଟେଷ୍ଟ ଆସେ। ଏଠି ଦେଖନ୍ତୁ ସାଙ୍ଗମାନେ, ଅଦା, ରସୁଣ, ପିଆଜ ଯେଉଁ ଛଡ଼ଉଥିଲି ତାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ନାଲି ହେଇସାରିଲା ପରେ ଆମେ ମସଲାକୁ ପକେଇବା। ସାଙ୍ଗମାନେ, ମୋ ପିଆଜ ଦେଖନ୍ତୁ, ପୁରା ନାଲ ପଡ଼ିକି କେତେ ସୁନ୍ଦର ଭାବରେ ପୁରା ନାଲ ହେଇଯାଇଛି। ଆମେ ଏବେ କ'ଣ କରିବା? ଏ ଯେଉଁ ଅଦା, ରସୁଣ, ପିଆଜକୁ ଯେଉଁ ପେଷ୍ଟ କରିଥିଲି ତା ଦେହରେ ମୁଁ ଦେଇଦେଉଛି। ତାକୁ ମିକ୍ସ କରିଦେଲି ସାଙ୍ଗମାନେ। ଟିକେ ସମୟ ସାଙ୍ଗମାନେ, ଟିକେ ସେ ଯେଉଁ ମାନେ ରସୁଣ ଅଦାର ଗ୍ୟାସଟା ଯିବା ପାଇଁ ଆମେ 5 ମିନିଟ୍ ଟିକେ ପକାଇ ସାରିଲା ପରେ ଆମେ ଆଉ ସବୁ ଯାହା ଅଛି, ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଆଗେ ତାକୁ 5 ମିନିଟ୍ ଆମେ ଟିକେ ଛାଡ଼ିଦେବା। ସାଙ୍ଗମାନେ, ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲା, ମାନେ ତା ଗନ୍ଧଟା ମରିଗଲା। ଆମେ ଏବେ ପକାଇବା କ'ଣ ନା ହଳଦୀ ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡ ନେଇସି। ଲଙ୍କା ଗୁଣ୍ଡ ପକେଇବି ସାଙ୍ଗମାନେ। ଆମର ଟିକେ ରାଗ ତ ଅଧିକା ଖାଆନ୍ତି ସାଙ୍ଗମାନେ, ଜାଣିଥିବେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ମିକ୍ସ କରିଦେଲି। ଟିକେ ପାଣି ଦେଇଦେବି ସାଙ୍ଗମାନେ। ତାପରେ ସାଙ୍ଗମାନେ, ଲୁଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଲି। ଆଉ ଟିକେ ପାଣି ଦେଇଦେବା ସାଙ୍ଗମାନେ। ଏବେ ଆମେ ତାକୁ ଆଦେ ତ ସବୁ ପଡ଼ିଗଲା, କ'ଣ ନା ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଆକୁ ମୁଁ ଏବେ 10 ମିନିଟକୁ 10 ମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବି। ଟିକେ ଜାଳ ସିମ୍ କରିକିନା ମସଲା ଆମେ ଏବେ 10 ମିନିଟ୍ କଷିବା। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୋ ପାର୍ଟନର ମୋ ପାଇଁ ଆଜି ମଟନ୍ ଆଣିଛନ୍ତି। ଏକାରି କହିଲେ, ତୁ ଦିନ ରାତି ଖାଇବୁ, ତୁ ହେଉଛୁ ବିଲେଇ, ତୋ ନାଁ ଦିଆହେଇଛି ବିଲେଇ। ମାନେ ଶ୍ୱଶୁର ସକାଳ ଆଜି କହିଲେ, ଆଗେ କହିଲେ ମୋ ପାର୍ଟନରକୁ, କହିଲେ ସେ ବିଲେଇ ପାଇଁ ଯାଇକି ଆଜି ମାଂସ ନେଇ ଆସିବୁ। ସେଇଠୁ ମୁଁ କହିଲି, ବିଲେଇ କାହାକୁ ଆଉ କହୁଛନ୍ତି? ସେଇଠୁ ପାର୍ଟନର ଜାଣିପାରିଲେ। ସେଇଠୁ ପାର୍ଟନର ଯେତେବେଳେ ମଟନ୍ ଆଣିକି ଦେଲେ, ମୁଁ କହିଲି, କ'ଣ ଆଜି ଏତେ ମଟନ୍ ଆସିଛି? ଆଜି ତୋ ନା ବିଲେଇ ଆଜିଠୁ ଦିଆହେଲା, ତୁ ଆଜି ତାକୁ ଦିନ ରାତି ସଞ୍ଜ ବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଖାଇବୁ, ତୋ ମନକୁ ଶାନ୍ତି କରି ଖାଇବୁ। କାହିଁକିନା ସାଙ୍ଗମାନେ, ସେମାନେ ଚିକେନ୍ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ମୁଁ ତାକୁ ଖାଉନି। ଚିକେନ୍ ଅଣ୍ଡା ମୁଁ ଛାଡ଼ି ଦେଇଛି। ସେଥିପାଇଁ ସେ ମୋ ପାଇଁ ମଟନ୍ ଆଜି ଆସିଛି। ଆଉ ମୁଁ ଆଜି ଏବେ ବି ଖାଇବି, ପୁଣି 4ଟା ବେଳକୁ ଟିକେ ଖାଇବି, ରାତିକି ଖାଇବି। ସେଥିପାଇଁ ମୋ ପାର୍ଟନର ମୋ ପାଇଁ ବହୁତ କି ଚିକେନ୍ ମଟନ୍ ଆଣିଛନ୍ତି। ଏବେ ସାଙ୍ଗମାନେ, ଆକୁ ଆମେ 10 ମିନିଟ୍ ମସଲାକୁ କଷିବା। ସାଙ୍ଗମାନେ, ମସଲା ଦେଖନ୍ତୁ, 5-10 ମିନିଟ୍ ଆମେ କଷିଦେଲେ। ଆମେ ଏବେ ମଟନକୁ ପକାଇଦେବା। ତା ସହିତ ଆଳୁ ବି, ମୁଁ କଞ୍ଚା ଆଳୁ ସବୁବେଳେ ରୋଷେଇ ଦରକାର ତରକାରୀରେ, ତା ଦେହରେ ଆଳୁ ବି ପକାଇ ଦେଇକି ଆମେ ଏବେ କ'ଣ କରିବା ନା ପୁଣି ଆମେ 15 ମିନିଟ୍ କି 20 ମିନିଟ୍ ତାକୁ ପୁଣି ଆମେ କଷିବା। ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ମଟନକୁ ମୁଁ ସବୁ ମିକ୍ସ କରିଦେଲି ମସଲା ସହିତ। ଏଟା ହେଇଛି ଦେଖ ମଟନ ମସଲା। ମାନେ ଆକୁ ମୁଁ ଅଳ୍ପ କିଛି ପକେଇବି, କଷିବି ବୋଲି। ଆଉ ଟିକେ ରଖିବି, ତରକାରୀ ହେଇସାରିଲେ ପକେଇବି। ଆକୁ ମୁଁ ଏବେ 5-10 ମିନିଟ୍ କଷିବା ପାଇଁ ଆକୁ ଏସବୁ ବସେଇ ଦେଇକି ଘୋଡ଼େଇ ଦେଲି। ସାଙ୍ଗମାନେ, ଟିକେ ଜାଳ କମେଇଦେବା। ଜାଳ କମେଇକି କଷିଲେ ସାଙ୍ଗମାନେ କ'ଣ ହେବ ନା, ଆମର ଦୁଇଟା ଫାଇଦା ହେବ। ଏକରେ ମସଲାକୁ ମସଲା କଷିବ, ପ୍ଲସ୍ ମାଂସ ବି ତା ଭିତରେ ସିଝିଯିବ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଭାତ ବି ମୋର ହେଇ ଆସିଲାଣି। ଆଉ ଟିକେ ଭାତ ହେବ। ତା ଭିତରେ ସାଙ୍ଗମାନେ ଚାଲନ୍ତୁ ଆମେ ଆଉ ଗୋଟେ କାମ କରିଦେବା। ତା ଭିତରେ ସାଙ୍ଗମାନେ ଆମେ କ'ଣ କରିବା, ଯେଉଁ ପାର୍ଟନର ଆଣିଥିଲେ ଦହି, ଦେଖନ୍ତୁ ସାଙ୍ଗମାନେ, କାକୁଡ଼ି, ପିଆଜ, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର। ଆକୁ ମୁଁ ଏବେ କ'ଣ କରିବି ନା ସାଲାଡ଼ କରିବି, କାକୁଡ଼ି ସାଲାଡ଼। ଯେଉଁଟା ଦହି ସାଙ୍ଗମାନଙ୍କର ଏ ଯେଉଁ ପାର୍ଟନର କହିଥିଲେ ସୁମି ପାଇଁ ଆଣିଛି, ଫେଭରେଟ୍, ତା ଫେଭରେଟ୍ ଜିନିଷ। ମୋତେ ମଟନରେ ଟିକେ ମାନେ ଦହି ପକେଇ ଖାଇବାକୁ ବହୁତ ଭଲ ଲାଗେ। ସାଙ୍ଗମାନେ, ଏପଟେ ତ ମୋର ମଟନ କଷା, ମାନେ ମଟନ ପାଇଁ ମାନେ ସବୁ ଜିନିଷ ପକେଇ ଦେଇଛି। ସେ କଷିବା ପାଇଁ ଟାଇମ୍ ଲାଗିବ। ତା ଭିତରେ ଆମେ ଆକୁ କାଟିଦେବା, ପ୍ଲସ୍ ଗପ ସପ ବି ଟିକେ ହେଇଯିବ। ସାଙ୍ଗମାନେ, ମୁଁ ଏବେ କାକୁଡ଼ି କାଟୁଛି। ଆଉ କ'ଣ ସାଙ୍ଗମାନେ, ମାନେ ଏତିକି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ସହିତ ଏତେ ଦିନ ରହିଛନ୍ତି, ମୋ ସହିତ ସାଙ୍ଗ ହେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଆଗକୁ ବି ଟିକେ ନେଉଛନ୍ତି। ସାଙ୍ଗମାନେ, ଟିକେ ଗରିବ ଭଉଣୀକି ଆଉ ଟିକେ ଆଗକୁ ନିଅନ୍ତୁ। ଆଉ ଆମେ ଯେଉଁ ପାର୍ଟନର ମୋର ଯେଉଁ ସ୍ୱପ୍ନଟି ଦେଖିଛୁ କି ଆମେ ଆଗକୁ ଟିକେ ଯିବୁ, ଟିକେ ଆଶୀର୍ବାଦ ଦିଅନ୍ତୁ, ଭଗବାନଙ୍କୁ ଟିକେ ଆମ ପାଇଁ ଡାକନ୍ତୁ, ଆମେ ଟିକେ ଆଗକୁ ଯାଉ। ମୋ ପାର୍ଟନରଙ୍କର ବହୁତ ଇଚ୍ଛା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଗୋଟେ କିଛିଟା କରିବାକୁ। ମୁଁ ମୋ ମାଲିକଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ମନସ୍କାମନା ପୂରଣ ହେଉ, ସେ ଯେଉଁଟା ଇଚ୍ଛା କରୁଛନ୍ତି ତାଙ୍କର ସେଇଟା ହେଉ। ସେଥିପାଇଁ ବି ସେ ବହୁତ ପରିଶ୍ରମ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ମୁଁ କେମିତି କାକୁଡ଼ି କାଟୁଛି ସରୁ ସରୁ କରିକି। ଆଉ ସାଙ୍ଗମାନେ, ଗୋଟେ କଥା ମନେ ରଖିଥାନ୍ତୁ, ସବୁ ତ ଶୁଣିଲେ, କିନ୍ତୁ ଗୋଟେ କଥା ମନେ ରଖିଥିବେ। କେଉଁ କଥା କହିଲେ? କେଉଁ କଥା? ଶକୁନିମାନଙ୍କ କଥା। ତାଙ୍କଠୁ ଟିକେ ସାଙ୍ଗମାନେ ଦୂରରେ ରୁହନ୍ତୁ, ଦୂରେଇକି ରୁହନ୍ତୁ। ସେମାନେ ବହୁତ ସାଂଘାତିକ ଲୋକ। ତାଙ୍କଠାରୁ ସାଙ୍ଗମାନେ ବହୁତ ମାତ୍ରାରେ ଦୂରେଇକି ରୁହନ୍ତୁ।
ସୁନା ଘରକୁ ଚୁନା କରିଦେବେ ସେମାନେ। କ'ଣ ପାଆନ୍ତି ସେମାନେ? ସେମାନେ ସେସବୁ କରିକି କ'ଣ ପାଆନ୍ତି? ପାଉଥିବେ କିଛି ତାଙ୍କ ମାନେ ଭଗବାନ ସେଇଥିରେ ଗଢ଼ିଛନ୍ତି ପର ଘର ଭାଙ୍ଗିବାକୁ। ଏଇ ହେଉଛି କଥା ସାଙ୍ଗମାନେ। ଆଜି ତ ସୁମିଠୁ ବହୁତ କଥା ଶୁଣିଲେ। ମୋ କଥାକୁ ସାଙ୍ଗମାନେ ଟିକେ ମନେ ରଖିଥିବେ। କେମିତି ଆପଣମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କଠୁ ସମ୍ପର୍କ ଦୁନିଆରେ ନାହିଁ। ବାପା ମାଆଙ୍କ ସ୍ନେହ ମମତାଠୁ ଦୁନିଆରୁ ଦୁନିଆ ଜିନିଷ ନାହିଁ। ମାନେ ତାଙ୍କରି ଆଶୀର୍ବାଦରୁ ଆଜି ଆମେ ବହୁତ ବାଟକୁ ଯାଉ। ସବୁ ମୋ ଭାଇ ଭଉଣୀମାନଙ୍କୁ, ମୋ ସାଙ୍ଗମାନଙ୍କୁ, ସମସ୍ତଙ୍କୁ କହୁଛି, ଯେତେ କଷ୍ଟ ଆସୁଛି ବୋଧେ ସହିଯାଅ, କିନ୍ତୁ ବାପା ମାଆଙ୍କ ମନରେ ଦୁଃଖ ଦିଅନି। ତାଙ୍କୁ ସବୁବେଳେ ଖୁସିରେ ରଖିଥାଅ। ସେ ଯାହା ଚାହୁଁଛନ୍ତି ସେଇଟା କର। ଆଉ କିଛି ଦୁନିଆରେ ଆଉ କ'ଣ ଅଛି ସାଙ୍ଗମାନେ? ଆଜିକା ଜୀବନ କାଲିକି ନାହିଁ। ଯେତେ ଦିନ ବଞ୍ଚିଥିବା ସମସ୍ତଙ୍କ ମୁହଁରେ ଟିକେ ହସ ଦେଉଥିବା, ସମସ୍ତଙ୍କୁ ଟିକେ ଖୁସିରେ ରଖୁଥିବା, ଏଇ ହେଉଛି ଆମର କର୍ତ୍ତବ୍ୟ। ଆଉ ଆମେ ଆଉ କ'ଣ କରିବା ସାଙ୍ଗମାନେ? ଏସବୁ କଥା ଏମିତି ସବୁ ମୁଁ କାକୁଡ଼ି ସାଲଡ଼ରେ ସରୁ ସରୁ କରି କାକୁଡ଼ି କାଟିଦିଏ ସାଙ୍ଗମାନେ। ମୋ ପାର୍ଟନରକୁ ବହୁତ ପ୍ରିୟ, ମୋ ବାପାଙ୍କର ବି ବହୁତ ପ୍ରିୟ। କାକୁଡ଼ି ବି ଖାଇଲେ ସାଙ୍ଗମାନେ ବହୁତ ଭଲ। ଆଉ ସାଙ୍ଗମାନେ, ଆଜି ବୁଧବାର, ସମସ୍ତଙ୍କ ଘରେ ଆଇଁଷ, ଆଇଁଷର ବାସ୍ନା। ବିଲେଇ କାହା ଘରକୁ ଯିବ? ସିଏ ଏକାରି ଆଜି ହେଇଯାଇଥିବ ତାର କ'ଣ ନା, ଯେମିତି ରଜରେ ସବୁ ଝିଅମାନଙ୍କୁ ସବୁ ଗାଁ ମାନଙ୍କରେ, ଘର ମାନଙ୍କରେ ସବୁ ଝିଅମାନଙ୍କୁ କେମିତି ଡାକିକି ପିଠା ପଣା ଖୁଆନ୍ତି, ସେମିତି ବୁଧବାର, ଶୁକ୍ରବାର, ରବିବାର ସେଠି ବିଲେଇମାନଙ୍କର ରଜ। କାହିଁକିନା ତାଙ୍କୁ କେହି ନିମନ୍ତ୍ରଣ କରନ୍ତିନି, ସିଏ ସମସ୍ତଙ୍କ ଘରକୁ ଯାଏ। ଦେଖନ୍ତୁ ସାଙ୍ଗମାନେ, ଏପାଟେ ମୋର କାକୁଡ଼ି, ପିଆଜ, ବିଲାତି କାଟିକିନା କଂସାରେ ଥୋଇଦେଲି। ଏପାଟେ କଞ୍ଚା ଲଙ୍କା, ଧନିଆ ପତ୍ର କାଟିଦେଲି, ତା ଦେହରେ ସବୁ ପକାଇଦେବି। ଧନିଆ ପତ୍ରଟା ସାଙ୍ଗମାନେ ଦହି ପକାଇ ସାରିଲା ପରେ ଧନିଆ ପତ୍ର ତା ଉପରେ ପକାଇବି। ଏବେ ଯିବା ଦହି ଆଣିବା। ଦହି ସାଙ୍ଗମାନେ ଦେଖନ୍ତୁ, ତା ଦେହରେ ଦହି ପକାଇଦେବି ସାଲାଡ଼ ଦେହରେ। ସାଙ୍ଗମାନେ, ଦହିରେ ଲୁଣ ପକାଇ ଦେଇକି ଏବେ ମୁଁ ତାକୁ ମିକ୍ସ କରିଦେବି ଭଲକି। ଭଲକି ମିକ୍ସ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏମିତି ପୁରା ସବୁ ଭଲକି ମିଶାଇଦେଲି ସେଗୁଡ଼ାକ ସବୁ। ତାପରେ ଆମେ ଯେଉଁ କଟା ଧନିଆ ପତ୍ର ରଖିଛୁ, ତାପରେ ଏମିତି ଦେଇଦେବି ସାଙ୍ଗମାନେ। ଧନିଆ ପତ୍ର ସାଙ୍ଗମାନେ ବିଶ୍ୱାସ କରିବେନି, ବହୁତ ରେଟ୍। କହିଲେ କ'ଣ ଧନିଆ ପତ୍ର କିଲୋ ହେଉଛି କେତେ କହିଲେ ତ, 100 ଟଙ୍କା ନା 150 ଟଙ୍କା କହିଲେ। ମୁଁ କହିଲି କାହିଁକି ଆଣୁଥିଲ? ନା ତମ ପାଇଁ ମୁଁ ସବୁ ଆଣିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ହେଇଗଲା କାକୁଡ଼ି ସାଲାଡ଼। ସେପଟେ ଆମର ମଟନଟା କଷି ମାନେ 15-20 ମିନିଟ୍ ପାଇଁ ଆମେ କଷିବାକୁ ଯେଉଁ ଯାଉଥିଲୁ, ତ ଚାଲ ଦେଖିବା ସେଟା କେତେ ବାଟ ଗଲା। ସାଙ୍ଗମାନେ ଦେଖନ୍ତୁ, ମଟନର କଲର୍ଟା ଝାକାସ ଆସିଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ମୁଁ ଏବେ ଟିକେ ତାକୁ ଗୋଳେଇ ଦେବି। ମସଲା ମାନେ କମ୍ ଜାଳ ଦେଇଦେଇଛି ନା ମସଲା ତଳେ ଲାଗିଛି ନା ଲାଗିନି ସାଙ୍ଗମାନେ, ଲାଗିନି। ତାକୁ ଏମିତି ମୋର ମସଲା କଷାକୁ ମାନେ ମସଲା ତା ସହିତ କଷି ବି ହେବ, ପ୍ଲସ୍ ସେଗୁଡ଼ାକ ବି ସିଝିଯିବ।
ପୁଣି ସାଙ୍ଗମାନେ ଘୋଡ଼େଇ ଦେବା। ଏବେ ଟିକେ ମୁଁ ଜାଳ ଆଉ ଟିକେ ଅଧିକା କରିକି ଦେଇଦେବି। ପୁଣି ତାକୁ ଟିକେ ଘୋଡ଼େଇ ଦେବି ସାଙ୍ଗମାନେ। ଏପଟେ ସାଙ୍ଗମାନେ ଭାତ ଦେଖିବା, ଭାତର ଅବସ୍ଥାଟା କ'ଣ ହେଇଛି। କାହିଁକି ନା ଆଇଁଷରେ ଭାତ ଯଦି ଖରାପ ହେଇଗଲା ସାଙ୍ଗମାନେ, ଗଲା। ଆଉ ଭାତ ବି ସାଙ୍ଗମାନେ ମୋର ହେଇଗଲାଣି। ମୁଁ ଏବେ ଭାତ ଗାଳିଦେବି। ଏବେ ସାଙ୍ଗମାନେ ଆମର ମଟନଟାକୁ ଆଉ କଷା ଆଉ ଟିକେ ଜଷ୍ଟ ଆଉ ତାର ଆଉ ଟିକେ 5 ମିନିଟ୍ ସେ କଷିବାକୁ ମାନେ ତାର ଚାହୁଁଛି। ଆଉ ମାସ ମାନେ 5 ମିନିଟ୍ କଷି ସାରିଲା ପରେ ଆମେ ତାକୁ ପ୍ରେସରରେ ବସେଇ ସିଟି ଦେଇଦେବା। ଏବେ ସେ 5 ମିନିଟ୍ କଷିଉ, ତାପରେ ଆମେ ଢାଙ୍କଣା ଖୋଲିବା। ସାଙ୍ଗମାନେ, ମୁଁ ଏବେ ସବୁ ପ୍ରେସରରେ ସବୁ ମାନେ ଉଜାଡ଼ି ଦେଇକି ପ୍ରେସରରେ ମୁଁ ଏବେ 2ଟା ସିଟି ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ମସଲା ଭଲକି କଷି ହେଇଗଲା। ତା ଦେହରେ ଲୁଣ ମସଲା ସବୁ କଷିଗଲା ମଟନ୍ ଦେହରେ। ଏବେ ପ୍ରେସରରେ 2ଟା ସିଟି ଦେଇଦେବି, ଜାଳ କମେଇକି ତାକୁ ସିଝିବାକୁ 2ଟା ସିଟି ଦେବାକୁ ପଡ଼ିବ ସାଙ୍ଗମାନେ। ମୋର 5 ମିନିଟ୍, ଆଉ 5 ମିନିଟ୍ରେ ହେଇଯିବ ମଟନ୍ ତରକାରୀ। ଦେଖିଲେ ସାଙ୍ଗମାନେ, ସେପଟେ ମୋ କାକୁଡ଼ି ସାଲାଡ଼ ସରିଛି। ଆଉ ରହିଲା 5 ମିନିଟ୍ ଭିତରେ ମୋର ମଟନ୍ଟା ବି ହେଇଯିବ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ତରକାରୀ ଆମର ଏବେ ହେଇଗଲା। ଏବେ ବାପା ଆସିଲେଣି, ମୁଁ ଯାଉଛି ଖାଇବାକୁ ଦେବି। ସାଙ୍ଗମାନେ ଦେଖ, ମଟନ୍ କଚୁମ୍ବରୀ ଆଉ ଦେଖନ୍ତୁ ତରକାରୀଟା କେତେ ବଢ଼ିଆ ସୁନ୍ଦର ହେଇଛି। ତା ଦେହରେ ଧନିଆ ପତ୍ର ଟିକେ ପକେଇଦେଲି। ଆଜି ସାଙ୍ଗମାନେ ଆମ ଫ୍ୟାମିଲି ସବୁ ଆମେ ଖାଉଛୁ। ସେପଟେ ପାର୍ଟନର ଖାଉଛନ୍ତି, ଏପଟେ ବାପା ଖାଉଛନ୍ତି। ଆଉ ବାପା, କିଛି କୁହ, ମଟନ୍ କେମିତି ଲାଗୁଛି?
ମୋ ବୋଉ ଆଜି ମଟନ ବଢ଼ିଆ ତରକାରୀ କରିଛି। ବଢ଼ିଆ, ମୋ ବୋଉ ବଢ଼ିଆ, ତରକାରୀ ବଢ଼ିଆ। ମୋ ପୁଅ ବୋଉକୁ ନେଇକି ମୁଁ ଭାରି ଖୁସିରେ ଅଛି। ମୁଁ ଖାଲି କହୁଥିଲି ଏତିକି ଯେ ମୋ ପୁଅ ମୋ ବୋଉ ଉପରେ ବିଗୁଡ଼ି ତ ସେଇଟା ବେଶୀ ଦୁଃଖ।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ସାଙ୍ଗ ହେଇକି ସବୁ ଆମେ ଖାଉଛୁ, ଆମ ଫ୍ୟାମିଲି ସବୁ। ସେପଟେ ପାର୍ଟନର ଖାଉଛନ୍ତି, ଏପଟେ ବାପା ଖାଉଛନ୍ତି। ଆମ ଛୋଟ ଫ୍ୟାମିଲି ଆଉ ବହୁତ ଖୁସିରେ ଆମେ ସବୁ ଅଛୁ। ଆଜି ଆମର ମଟନ୍ ହେଇଛି, ସମସ୍ତେ ଖାଇଲେନି, ମୋ ପାଟିରୁ ନାଳ ବୋହିଲେଣି, ମୁଁ ଆଉ ରହିପାରୁନି ସାଙ୍ଗମାନେ। ଆମ ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗିଥିବେ, ସେୟାର କରିବେ, ଲାଇକ୍ କରିବେ, ଆଗକୁ ଟିକେ ବଢ଼ାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ପାର୍ଟନର